ହ୍ୟାଲୋ ଫ୍ରେଣ୍ଡସ୍, କାଲି ଗୋଟେ ସାଙ୍ଗ ମୋତେ ଫୋନ୍ କଲା, କହିଲା କି ବାହାରେ ମୁଁ ରହୁଛି, 50,000 ମାସକୁ ଇନକମ୍ କରୁଛି, ବଟ୍ ମୋ ଲାଇଫ୍ରେ ଦୁଃଖୀ। ମୋତେ କହିଲା କି ଆକ୍ଚୁଆଲି ତୁମେ ତ ଗାଁରେ ଅଛ ଆଉ ଗାଁରେ ଖୁସିରେ ଥିବ। ଆଉ ତ ଏଠି ଗାଁ ସହର ଦୁଇଟା ଭିତରେ ମ୍ୟାଟର୍ କିଛି ନାହିଁ, ଆପଣ କେତେ ଲାଇଫ୍ରେ ଖୁସି ଅଛନ୍ତି ସେଇଟା ହେଉଛି ମ୍ୟାଟର୍। ଏଠି ଜଣଙ୍କୁ ଚାକିରି ମିଳୁନି, ସେ ଦୁଃଖୀ, ଆଉ ଯେଉଁ ଜଣଙ୍କୁ ଚାକିରି ଯେଉଁ ଚାକିରିଟା ମିଳିଛି, ଚାହୁଁଛି ମୁଁ ରିପ୍ଲେସ୍ କରିଦେବି, କାହିଁକିନା ମୋ ପାଖରେ ସେତିକି ପଇସା ହେଉନି, ପଇସା ପୋଷୁନି ସେଥିପାଇଁ। ଏଠି ଆଉ ଜଣେ ବାହା ହେବ ବୋଲି ହେଇପାରୁନି ବୋଲି ଦୁଃଖୀ, ଆଉ ଜଣେ ବାହା ହେଇ ସାରିଲା ପରେ ମଧ୍ୟ ଦୁଃଖୀ। ତ ଏଠି ଯଦି 5 ଟଙ୍କା ଜଣେ କମଉଛି, ସେ ଭାବୁଛି ମୁଁ କେମିତି 10 ଟଙ୍କା କମେଇବି। ଯିଏ 50 ଟଙ୍କା କମଉଛି, ସେ ଚେଷ୍ଟା କରୁଛି କି ମୁଁ କେମିତି 100 ଟଙ୍କା କମେଇବି। ଭାଇ, ଏଠି ସମସ୍ତେ ସେଥିପାଇଁ ଟେନସନ୍। ଟେନସନ୍ କାହା ଲାଇଫ୍ରେ ନାହିଁ କହନ୍ତି? ଟେନସନ୍କୁ ନେଇକି ଦୁଃଖୀ। ତ ଇଏ ଦୁଃଖ ଏଇଟା ତ ଲାଇଫ୍ରେ, ମାନେ ଲାଇଫ୍ରେ ଚାଲିକି ଏମିତି ହିଁ ଚାଲୁଥିବ। ଯେ ଖୁସି ହେଇପାରୁନାହାନ୍ତି ନା, ତ ଆପଣଙ୍କୁ ସେ ଚାକିରି ମିଳିଗଲା ପରେ ବି ଦୁଃଖୀ ହେବେ, ସେ ଗାର୍ଲଫ୍ରେଣ୍ଡ ମିଳିଗଲା ପରେ ବି ଦୁଃଖୀ ହେବେ, ଆପଣ ବାହା ହେଇଗଲା ପରେ ହିଁ ଦୁଃଖୀ ହେବେ। ଏମିତି ଲାଇଫ୍ରେ ଦୁଃଖ ଚାଲିକି ରହିବ। କାହିଁକିନା ଆଶା ତ ଲାଇଫ୍ରେ ମଣିଷ ଜୀବନ ମାନେ ଆଶା ଅସୁମାରୀ, ବଟ୍ ତା ଭିତରେ ବି ନିଜକୁ ଖୁସି ରହିବାର ଅଛି ନା। ତ ଏଇଟା ହେଉଛି ଲେସନ୍, କାହିଁକିନା ଆପଣମାନେ ଭାବନ୍ତୁନି କି ସହରରେ ରହିଲେ କେବଳ ଦୁଃଖୀ ଆଉ ଗାଁରେ ରହିଲେ କେବଳ ସୁଖୀ। ଆପଣ ଯଦି ମାଇଣ୍ଡଟାକୁ ନିଜେ କଣ୍ଟ୍ରୋଲ କରିପାରିଛନ୍ତି ଆଉ ନିଜେ ନିଜକୁ ବୁଝେଇ ସାରିଛନ୍ତି, ନିଜେ ନିଜକୁ ଖୁସି ହେବାର ଉପାୟ ନିଜେ ଜାଣିପାରିଛନ୍ତି, ତ ଲାଇଫ୍ରେ ଆପଣମାନେ ସବୁବେଳେ ଖୁସି ରହିବେ। ଏଇଟା ନୁହଁ କି ମୋ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସିଲେ ଖୁସି ହେଇଯିବି, ଆଉ ମୋ ପାଖରେ ଗୋଟେ ଭଲ ଗାର୍ଲଫ୍ରେଣ୍ଡ ଆସିଲେ ମୁଁ ଖୁସି ହେଇଯିବି। ଦେଖିବେ, କିଛି ଦିନ ପରେ ସେଇ ଖୁସିଟା ମାନେ ମିଳିଗଲା ପରେ ବି ଆପଣ ଦୁଃଖୀ ହେଇଯିବେ। ଏଇଟା ହେଉଛି ଲେସନ୍।